ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ହୋଇଛି ଚାଷୀଙ୍କର ଆୟରେ। ଚାଷୀଙ୍କ ଆୟରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି, ଆୟ ରହିଛି 4895 ଟଙ୍କା। ପୁଣି ଥରେ କହି ରଖୁଛୁ, ଚାଷୀଙ୍କର ଆୟ ତାଲିକାରେ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ରହିଛି, ଯାହା ବର୍ତ୍ତମାନ ସମୟରେ ଏକ ବ୍ରେକିଂ ନ୍ୟୁଜ୍ ଆସୁଛି। ମାସିକ ଚାଷୀଙ୍କର ଆୟ ତାଲିକାରେ ବର୍ତ୍ତମାନ ମେଘାଳୟ ସବୁଠାରୁ ଉପରେ ରହିଛି, ଯାହା ଖବର ଆସୁଛି। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ର୍ୟାଙ୍କ କରାଯାଇଥିଲା। ଓଡ଼ିଶା ଚାଷୀଙ୍କର ମାସିକ ଆୟ ତାଲିକାରେ ଓଡ଼ିଶାର ସ୍ଥାନ ବର୍ତ୍ତମାନ ତଳ ଆଡ଼ୁ ଦ୍ୱିତୀୟ ରହିଛି। ତେବେ ଚାଷୀଙ୍କ ଆୟକୁ ନେଇ ଏ ତଥ୍ୟ ଆସିଛି। ସପ୍ତଗିରି ଉଲାକାଙ୍କର ପ୍ରଶ୍ନରେ ଏ ତଥ୍ୟ ଆସିଛି। ଜୁଲାଇ 18ରୁ ଜୁନ୍ 2019 ମଧ୍ୟରେ ର୍ୟାଙ୍କ କରାଯାଇଥିଲା। ଓଡ଼ିଶା ଚାଷୀଙ୍କର ମାସିକ ଆୟ ମାତ୍ର 5112 ଟଙ୍କା ରହିଛି। ଓଡ଼ିଶା ତଳକୁ କେବଳ ଝାଡ଼ଖଣ୍ଡ ରହିଛି, ଯାହାର କି ଚାଷୀଙ୍କର ମାସିକ ଆୟ ରହିଛି 4895 ଟଙ୍କା। ସାଂସଦ ସପ୍ତଗିରି ଉଲାକାଙ୍କର ପ୍ରଶ୍ନରେ ଇଏ ଉତ୍ତର ବର୍ତ୍ତମାନ ଆସିଛି। 2018ରୁ 2019 ଜୁନ୍ ଭିତରେ ଇଏ ଆକଳନ କରାଯାଇଥିଲା ବା ଏ ହିସାବ କରାଯାଇଥିଲା, ଯେଉଁଥିରେ କି ଓଡ଼ିଶାରେ ଚାଷୀଙ୍କର ଆୟକୁ ନେଇ ଏ ତଥ୍ୟ ଆସିଛି। ଓଡ଼ିଶାରେ ଚାଷୀଙ୍କର ଆୟ କେତେ ଦୟନୀୟ, କିଭଳି ଭାବରେ ଚାଷୀଙ୍କର ଆୟ ଦିନକୁ ଦିନ ତଳକୁ ଖସୁଛି ଏବଂ ଚାଷୀକୁ ସ୍ୱାବଲମ୍ବୀ କରିବା କଥା କୁହାଯାଉଛି, ଚାଷୀଙ୍କୁ ଚାଷ କ୍ଷେତ୍ରରେ ତାଙ୍କର ଆୟ ବଢ଼ାଇବା କଥା କୁହାଯାଉଛି, କିନ୍ତୁ ଓଡ଼ିଶାରେ ଚାଷୀଙ୍କର ଆୟକୁ ନେଇ ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଓଡ଼ିଶାରେ ତଳକୁ କେବଳ ଝାଡ଼ଖଣ୍ଡ ରହିଛି ଏବଂ ଓଡ଼ିଶା ତଳ ଆଡ଼ୁ ଦ୍ୱିତୀୟ ସ୍ଥାନରେ ରହିଛି। ଚାଷୀଙ୍କର ମାସିକ ଆୟ ରହିଛି 5112 ଟଙ୍କା।